ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ, ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ନୌସେନାରେ ସାମିଲ ହେଲା ଭାରତର ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀ ଆଇଏନ୍ଏସ୍ ବିକ୍ରାନ୍ତ। ଭାରତୀୟ ନୌସେନା ପାଇଁ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ଏବଂ ବ୍ରିଟିଶ ଯୁଗର ଚିହ୍ନରୁ ମୁକ୍ତି ପାଇଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। କୋଚିନ୍ ସିପୟାର୍ଡରେ ନିର୍ମିତ ଏହି ବିମାନ ପରିବହନକାରୀଙ୍କ ନିର୍ମାଣ ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଜାହାଜ ନୌସେନାର ଶକ୍ତି ଦ୍ୱିଗୁଣିତ କରିବ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ନୌସେନାର ଏକ ନୂତନ ପତାକା ମଧ୍ୟ ଉନ୍ମୋଚନ କରିଛନ୍ତି। ଏହା ଉପନିବେଶିକ ଅତୀତକୁ ଛାଡ଼ି ସମୃଦ୍ଧ ଭାରତୀୟ ସାମୁଦ୍ରିକ ଐତିହ୍ୟର ପ୍ରତୀକ ହେବ। ଆଇଏନ୍ଏସ୍ ବିକ୍ରାନ୍ତର ଡିଜାଇନ୍ ଏକ ଧଳା ପତାକାକୁ ଭୂ ସମାନ୍ତରାଳ ଏବଂ ଭୂଲମ୍ବରେ ଦୁଇଟି ଲାଲ ରେଖା ସହିତ ଧାରଣ କରିଛି। ଏହା ସହିତ ଏହାର ଉଭୟ ପାଖରେ ମିଶିବା ସ୍ଥାନରେ ଭାରତର ଜାତୀୟ ପତାକା ଲେଖାଯାଇଛି। ଭାରତୀୟ ନୌସେନାର ପୂର୍ବରୁ ପତାକା ଉପର ବାମ କୋଣରେ ଥିବା ତ୍ରିକୋଣ ସହିତ ସେଣ୍ଟ ଜର୍ଜ କ୍ରସ୍ ରହିଥିଲା। ବ୍ରିଟିଶ ସମୟରେ ଭାରତୀୟ ନୌସେନା ସୃଷ୍ଟି ହୋଇଥିଲା। ପରେ ଅକ୍ଟୋବର 2, 1934ରେ ନୌସେନା ସେବାକୁ ରୟାଲ ଇଣ୍ଡିଆ ନୌସେନା ନାମରେ ନାମିତ କରାଯାଇଥିଲା। ଜାନୁଆରୀ 26, 1950ରେ ଭାରତ ସ୍ୱାଧୀନ ହେବା ସହିତ ରୟାଲ ଇଣ୍ଡିଆ ନୌସେନା ନାମକୁ ପରିବର୍ତ୍ତନ କରି ଭାରତୀୟ ନୌସେନା ନାମରେ ନାମିତ କରାଯାଇଥିଲା। ତେବେ ବ୍ରିଟେନର ଉପନିବେଶିକ ପତାକା ହଟାଯାଇ ନଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ନୌସେନାର ନୂଆ ପତାକାକୁ ପରିବର୍ତ୍ତନ କରିଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତର ନିର୍ମାଣ 13 ବର୍ଷ ସମୟ ଲାଗିଥିଲା। ଫେବୃଆରୀ 2009ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଗଷ୍ଟ 2013ରେ ପ୍ରଥମ ଥର ପାଇଁ ବିକ୍ରାନ୍ତକୁ ପାଣିରେ ଅବତରଣ କରାଯାଇଥିଲା। ନଭେମ୍ବର 2020ରେ ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଜୁଲାଇ 2022ରେ ସମାପ୍ତ ହୋଇଥିଲା। କୋଚିନ୍ ସିପୟାର୍ଡ ଜୁଲାଇ 2022ରେ ନୌସେନାକୁ ଆଇଏନ୍ଏସ୍ ବିକ୍ରାନ୍ତକୁ ହସ୍ତାନ୍ତର କରିଥିଲା। ନମ୍ବର 2, ଆସୁଛି ଦୁଇଟି ଲଘୁଚାପ, ୫ରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସଙ୍କ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମ ଲଘୁଚାପଟି ଆସନ୍ତା 8 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ। ଦ୍ୱିତୀୟ ଲଘୁଚାପଟି ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 5 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ହାଲକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେଥିପାଇଁ 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30ରୁ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ 17ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନମ୍ବର 3, ଆସୁଛି 2022ର ବଡ଼ ବାତ୍ୟା, ଚୀନ ଓ ଜାପାନ ଉପରେ ମାଡ଼ି ଆସୁଛି ବିପଦ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ର ଭିତରେ ବଳ ଗୋଟାଇ ପୂର୍ବ ଚୀନ ସାଗର ଛୁଇଁ ସାରିଥିବା ଏହି ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି ହିନାମନୁର। ଏହା ଏବେ ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣରେ ଥିବା ଓକିନାୱା ଦ୍ୱୀପ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଚୀନର ପୂର୍ବ ଉପକୂଳ, ଜାପାନ ଓ ଫିଲିପାଇନ୍ସରେ ବ୍ୟାପକ ଧନଜୀବନ ହାନିର ଆଶଙ୍କା କରାଯାଉଛି। ଏବେ ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। ସାମୁଦ୍ରିକ ଝଡ଼ ହିନାମନୁର ଗତିବିଧି ଉପରେ ଚୀନ, ଆମେରିକା ଓ ଜାପାନ ପାଣିପାଗ ସଂସ୍ଥା ନଜର ରଖିଛନ୍ତି। ସାମୁଦ୍ରିକ ଝଡ଼ ହିନାମନୁର ପୂର୍ବ ଚୀନ ସାଗରରେ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି। ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟା ପ୍ରତି ପବନର ବେଗ 257 କିଲୋମିଟର ରହିପାରେ। ପରବର୍ତ୍ତୀ ସମୟରେ ପବନର ବେଗ 314 କିଲୋମିଟର ଯାଏଁ ବଢ଼ିପାରେ। ହିନାମନୁର ପ୍ରଭାବରେ ସମୁଦ୍ରରେ 15 ମିଟର ବା 50 ଫୁଟ ଉଚ୍ଚ ଜୁଆର ଉଠିବ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 4, ଗାଁ ଗାଁରେ ଗରିବ ଖୋଜିବେ ସରକାର, ଘର ଘର ବୁଲି କରିବେ ସର୍ଭେ। ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ରାଜ୍ୟର ଗରିବ ସଂଖ୍ୟା ଯେମିତି ହ୍ରାସ ପାଇବା କଥା ସେମିତି ଦେଖିବାକୁ ମିଳୁନି। ତେବେ କାହିଁକି ରାଜ୍ୟରେ ଗରିବ ସଂଖ୍ୟା କମୁନାହିଁ, ହେଉଥିବା ଯୋଜନା ଲୋକଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ଏହାର ଅନୁଧ୍ୟାନ କରିବାକୁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଣିକି ଗାଁ ଗାଁ ଓ ଘର ଘର ବୁଲି ଲୋକଙ୍କଠାରୁ ତଥ୍ୟ ନେବେ ଅଫିସର। ଯୋଜନା ସଂଯୋଜନା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏଜେନ୍ସି ପିଏସ୍ଡିଏମ୍ଏ ସଂସ୍ଥା ଯୋଜନାର ମୂଲ୍ୟାଙ୍କନ କରିବା ସହିତ ଲୋକଙ୍କ ସୁବିଧା ଅସୁବିଧା ବୁଝିବେ। ମୋଟ 6794 ଗ୍ରାମ ପଞ୍ଚାୟତରୁ ତଥ୍ୟ ସଂଗ୍ରହ କରାଯିବ। ପ୍ରଥମ ପର୍ଯ୍ୟାୟରେ 4056 ଗ୍ରାମ ପଞ୍ଚାୟତରେ ସର୍ଭେ କରାଯିବ। ଅକ୍ଟୋବର 23 ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦେବେ। ରାଜ୍ୟର ବଜେଟ୍ ବଢ଼ି ବଢ଼ି ଚାଲିଥିଲେ ବି ଗରିବ ସଂଖ୍ୟା ଏବେ ବି ବହୁ ଅଧିକ ରହିଛି। ଆଉ ଏତିକି ବେଳେ ସରକାରଙ୍କ ଏହି ସର୍ଭେ କରିବା ପାଇଁ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଗରିବ ସଂଖ୍ୟା କମିବା ବଦଳରେ ରାଜ୍ୟରେ ବଢ଼ୁଛି। ସର୍ଭେ ମାଧ୍ୟମରେ ଭୋଟ ବ୍ୟାଙ୍କ ଉପରେ ଶାସକ ଦଳର ନଜର। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ରାଜ୍ୟରେ ଗରିବ ସଂଖ୍ୟା 10 ପ୍ରତିଶତକୁ ହ୍ରାସ କରିବାକୁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଥିଲା। କିନ୍ତୁ ଏହାରି ଭିତରେ ରାଜ୍ୟରେ ଏବେ ବି 26%ରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଗରିବ ହାର ଅଧିକ ରହିଛି। ନମ୍ବର 5, ସେପ୍ଟେମ୍ବରରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ହେବ କଡ଼ାକଡ଼ି। ଚଳିତ ସେପ୍ଟେମ୍ବରରୁ ଗାଡ଼ି ମୋଟର ଯାଞ୍ଚକୁ କଡ଼ାକଡ଼ି କରାଯିବ। ଆସନ୍ତା ପୂଜା ଋତୁକୁ ଆଖି ଆଗରେ ରଖି ପରିବହନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏନେଇ ଏନଫୋର୍ସମେଣ୍ଟ ଓ ସଡ଼କ ସୁରକ୍ଷା ଅତିରିକ୍ତ କମିଶନର ପରିବହନ ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ଚଳିତ ମାସ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଓ ମୋଟରଯାନ ନିୟମ ଭାଙ୍ଗୁଥିବା ଅମାନିଆଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଦେଖାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହାସହ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ମଦ୍ୟପାନ କରି ଗାଡ଼ି ଚଲାଇବା, ହେଲମେଟ୍ ଯାଞ୍ଚ, ସ୍କୁଲ ବସ୍ ଓଭରଲୋଡିଂ ଓ ଫିଟନେସ୍ ଯାଞ୍ଚ କରାଯିବ। ଅଗଷ୍ଟ 16ରୁ 30 ତାରିଖ 2 ସପ୍ତାହ ଧରି ବାଇକ୍ ଆରୋହୀଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା। ଜାତୀୟ ଓ ରାଜ୍ୟ ରାଜପଥରେ କଡ଼ା ଚେକିଂ କରାଯିବା ସହ ବିନା ହେଲମେଟରେ ଡ୍ରାଇଭିଂ ପାଇଁ 24,774 ଇ ଚାଲାଣ ଜାରି କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଳାଇବା ପାଇଁ ମୋଟ 888ଟି ଗାଡ଼ି ଜବତ କରାଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣର ଟ୍ରାଫିକ୍ ଏନଫୋର୍ସମେଣ୍ଟ ଟିମ୍ 63,98,116 ଟଙ୍କା ଜରିମାନା ବାବଦକୁ ଆୟ କରିଥିବା ବେଳେ ବିନା ହେଲମେଟରେ ଗାଡ଼ି ଚଳାଇବା କାରଣରୁ 12,545 ଜଣଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ନମ୍ବର 6, ଏସିଆ କପ୍ ଅଧାରୁ ଭାରତକୁ ବଡ଼ ଝଟକା। ଏସିଆ କପ୍ 2022 ଟୁର୍ଣ୍ଣାମେଣ୍ଟ ଖେଳୁଥିବା ଭାରତକୁ ବଡ଼ ଝଟକା ଲାଗିଛି। ଆହତ ହେବା ଯୋଗୁଁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବାକି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବିସିସିଆଇ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ଏନେଇ ସୂଚନା ଦିଆଯାଇଛି। ବିସିସିଆଇ କହିଛି, ଅଖିଳ ଭାରତୀୟ ଚୟନ ସମିତି ଜାରି କରିଥିବା ଏସିଆ କପ୍ରେ ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସୁଯୋଗ ଦେଇଛି। ଜାଡେଜାଙ୍କ ଡାହାଣ ଆଣ୍ଠୁରେ ଆଘାତ ଲାଗିଛି। ତାଙ୍କୁ ବର୍ତ୍ତମାନ ବିସିସିଆଇର ମେଡିକାଲ ଟିମ୍ ପରୀକ୍ଷା କରୁଛି। ଅପରପକ୍ଷେ ତାଙ୍କ ସ୍ଥାନରେ ଅକ୍ଷରଙ୍କୁ ସୁଯୋଗ ମିଳିଛି। ସେ ଶୀଘ୍ର ଦୁବାଇରେ ଦଳ ସହ ଯୋଡ଼ି ହେବେ। ଆଇପିଏଲ୍ 2022ରେ ଜାଡେଜା ଆହତ ହୋଇ କିଛି ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଏହାପରେ ଇଂଲଣ୍ଡ ଗସ୍ତ ବେଳେ ସେ କମ୍ବ୍ୟାକ୍ କରିଥିଲେ। ସେବେଠାରୁ ସେ ଭଲ ପରଫର୍ମରେ ଥିବାବେଳେ ଏବେ ହଠାତ୍ ସେ ବାହାରିବା ଦଳ ପାଇଁ କୌଣସି ଝଟକାଠାରୁ କମ୍ ନୁହେଁ ବୋଲି ଚର୍ଚ୍ଚା ହେଉଛି। ନମ୍ବର 7, 10 ଲକ୍ଷ ସରକାରୀ ଚାକିରି ସହ 3000 ଟଙ୍କାର ବେରୋଜଗାର ଭତ୍ତା ଦେବୁ, ଗୁଜରାଟରେ କେଜରିୱାଲଙ୍କ ଘୋଷଣା। ଚଳିତ ବର୍ଷ ଗୁଜରାଟରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ସଭା ଆରମ୍ଭ ହୋଇଛି। ଏହା ସହିତ ଗୁଜରାଟକୁ ନେତାଙ୍କ ଗସ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜ୍ୟର ଦ୍ୱାରକା ସହରରେ ଏକ ସଭାକୁ ସମ୍ବୋଧିତ କରି ବଡ଼ ବଡ଼ ଘୋଷଣା କରିଛନ୍ତି। ଏହି ସମାବେଶକୁ ସମ୍ବୋଧିତ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ କରୁଛି। ଆପଣମାନେ ସକାଳୁ ବସିଛନ୍ତି। ମୁଁ ଆପଣଙ୍କ ଏହି ଅନୁଗ୍ରହକୁ ଫେରାଇ ପାରିବି ନାହିଁ। ଲୋକମାନେ ମୋତେ କହିଥିଲେ ଯେ ଏହି ସହରର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ହେଲେ ନିର୍ବାଚନ ହେଲେ ବିଜେପି ଆସି ମୋତେ ଦୁର୍ବ୍ୟବହାର କରିବ। କିନ୍ତୁ ଦୁର୍ବ୍ୟବହାର କଲେ କ'ଣ ହେବ? ଦେଶ ଅଗ୍ରଗତି କରିବ ନା ନାହିଁ? ଆମେ ଦେଶକୁ ନମ୍ବର ୱାନ୍ କରିବାକୁ ଆସିଛୁ। ସେ ଆହୁରି କହିଛନ୍ତି, ମୁଁ ରାଜନୀତି କରିବାକୁ ଆସିନାହିଁ, ଦେଶକୁ ଏକ ନମ୍ବର କରିବାକୁ ଆସିଛି। ମୁଁ ରୋଜଗାର ଦେବାର ଗ୍ୟାରେଣ୍ଟି ଦେଉଛି। ଯଦି ମୁଁ ମୋର ପ୍ରତିଶ୍ରୁତି ପୂରଣ ନ କରେ, ତେବେ ପରବର୍ତ୍ତୀ ନିର୍ବାଚନରେ ମୋତେ ଭୋଟ ଦେବେ ନାହିଁ। ଆମେ କ୍ଷମତାକୁ ଆସିଲେ 10 ଲକ୍ଷ ସରକାରୀ ଚାକିରି ଦେବୁ। ଯେପର୍ଯ୍ୟନ୍ତ ଚାକିରି ନ ମିଳିଛି, ସେପର୍ଯ୍ୟନ୍ତ 3000 ଟଙ୍କାର ବେରୋଜଗାର ଭତ୍ତା ଦେବୁ। ଦିଲ୍ଲୀରେ ଲୋକମାନଙ୍କୁ 24 ଘଣ୍ଟା ମାଗଣା ବିଦ୍ୟୁତ୍ ଦିଆଯାଉଛି। ଏହି ଯାଦୁ କେବଳ କେଜରିୱାଲଙ୍କୁ ଜଣା, ଅନ୍ୟ କେହି ଏ ଯାଦୁ କରିବା ଜାଣିନାହାନ୍ତି। ନମ୍ବର 8, ପାକିସ୍ତାନରେ କମୁନି ବନ୍ୟା ଦୁର୍ଦ୍ଦଶା। 30,000 ରେକର୍ଡ ଭାଙ୍ଗିଲା 10 ଦିନର ବର୍ଷା, ମୃତ୍ୟୁ ସଂଖ୍ୟା 1300 ପାର। ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା ଦେଶବାସୀଙ୍କୁ ଚିନ୍ତା ବଢ଼ାଇଛି। ହଜାରେରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଗତ 10 ଦିନର ବର୍ଷା 30 ବର୍ଷର ରେକର୍ଡ କାଟିଛି। ଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ପାଣି ବୁଡ଼ି ରହିଛି।
ହଜାର ହଜାର ଲୋକ ନିଜର ବାସ ହରାଇଛନ୍ତି। ଲୋକେ ଅଣ୍ଟାଏ ଉଚ୍ଚର ପାଣିରେ ପଶି ଯା ଆସ କରୁଥିବା ବେଳେ ସେମାନଙ୍କ ଜୀବନ ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି। ଅନ୍ୟପଟେ ପାକିସ୍ତାନରେ ଭୟଙ୍କର ବନ୍ୟା ଯୋଗୁଁ 30 ଲକ୍ଷରୁ ଅଧିକ ଶିଶୁ ଏବେ ବିପଦରେ ଥିବା ନେଇ ୟୁନିସେଫ୍ କହିଛି। ବନ୍ୟା ପାଇଁ 30 ଲକ୍ଷରୁ ଅଧିକ ଶିଶୁ ଏବେ ଜଳବାହିତ ରୋଗ ଓ ପୁଷ୍ଟିହୀନତାର ଶିକାର ହୋଇଥିବା ୟୁନିସେଫ୍ କହିଛି। ପାକିସ୍ତାନରେ ବନ୍ୟା କାରଣରୁ 2,87,000ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେହିପରି ବନ୍ୟା କାରଣରୁ ବର୍ତ୍ତି ପାରିନି ପାକିସ୍ତାନର ବିଦ୍ୟାଳୟ। ଶିକ୍ଷା ଭିତ୍ତିଭୂମିରେ ବ୍ୟାପକ କ୍ଷତି ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ପାକିସ୍ତାନର 1100ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ତେବେ ଏମାନଙ୍କ ମଧ୍ୟରେ 380 ଜଣ ଛୋଟ ପିଲା ରହିଛନ୍ତି। ନମ୍ବର 9, ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 12ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଗଷ୍ଟ 31 ପର୍ଯ୍ୟନ୍ତ eKYC କରିବାରେ ଡେଡଲାଇନ୍ ଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହେତା କହିଛନ୍ତି ଯେ ଆଧାର ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର ହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଓ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ନମ୍ବର 10, ଆଜି ହେବ ସ୍ପେଶାଲ ଓଜେଇ। ରାଜ୍ୟର 28ଟି ସହରରେ ହେବ ପରୀକ୍ଷା। ଆଜି ସ୍ପେଶାଲ ଓଜେଇ ପରୀକ୍ଷା ଅନୁଷ୍ଠିତ ହେଉଛି। ଆସନ୍ତା 4 ତାରିଖ ଓ 7 ତାରିଖରେ ପରୀକ୍ଷା ମଧ୍ୟ ହେବ। MBA, BTech, B pharma ବିଭାଗର ପରୀକ୍ଷା ହେବ। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା, ସନ୍ଧ୍ୟା 5ଟାରେ ସରିବ ପରୀକ୍ଷା। ଚାରୋଟି ସିଫ୍ଟରେ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ସ୍ପେଶାଲ ଓଜେଇରେ ମୋଟ 28,620 ଜଣ ପରୀକ୍ଷାର୍ଥୀ ଦେବେ। ଏହି ପରୀକ୍ଷା ଓଡ଼ିଶାର 28ଟି ସହରର 38ଟି କେନ୍ଦ୍ରରେ ଅନୁଷ୍ଠିତ ହେବ। କୋଲକାତା, ରାଞ୍ଚି ଏବଂ ପାଟନାରେ ମଧ୍ୟ କେନ୍ଦ୍ର ରହିବ। ଆଡମିଟ୍ କାର୍ଡ ଗୁଡ଼ିକର ଡାଉନଲୋଡ୍ ମଧ୍ୟ କରିପାରିବେ ପରୀକ୍ଷାର୍ଥୀ। ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଓଜେଇ ୱେବସାଇଟ୍ରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି।